ବେଦାହମେତ ପୁରୁଷं ମହାନ୍ତ ମାଦିତ୍ୟବର୍ଣ୍ଣା ତମସଃ ପରସ୍ତାତ୍ ତ୍ୱମେବ ବିଦିତ୍ୱାଦିମୃତ୍ୟୁମେତି ନାନ୍ୟଃ ପନ୍ଥା ବିଦ୍ୟତେ ୟନାୟ। ବ୍ରଜେଶं ସୁରେଶं ରମେଶं ଗିରୀଶं ରଥେଶं ସୁରାରାତିନାଶं ସୁଧୀଶं। ବ୍ରଜେଶं ସୁରେଶं ରମେଶं ଗିରୀଶं ରଥେଶं ସୁରାରାତିନାଶं ସୁଧୀଶं ଭବେଶं ମହେଶं ପ୍ରଣତାରତିନାଶं ଭଜେହಂ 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 ଭଜେହಂ। ପ୍ରଚଣ୍ଡं ପ୍ରହୃଷ୍ଟं ପ୍ରଗଳଭं ପରେଶं ଅଖଣ୍ଡं ଅଜं ଭାନୁକୋଟି ପ୍ରକାଶं ତ୍ରୟଶୂଳ ନିର୍ମୂଳनं ଚକ୍ରପାଣିं ଭଜେହಂ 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 ଭଜେହಂ। ବ୍ୟତ ପଥକୁ ପ୍ରଲମ୍ବିତ ରହୁବରତ୍ରୟ ମହାକାଶକୁ ଭେଦ କରିଯିବା ପାଇଁ ସତେ ଅବା ପ୍ରତିଯୋଗିତା କରିଛନ୍ତି। ତିନି ଗୋଟି ରହୁବର, ତାଳଧ୍ୱଜ, ଦେବଦଳନ ଏବଂ କପିଧ୍ୱଜ ରଥ, ଯାହାକୁ ମଧ୍ୟ କପିଧ୍ୱଜ ଏବଂ ଗରୁଡ଼ଧ୍ୱଜ ରଥ ବୋଲି କୁହାଯାଏ। ଦେଖନ୍ତୁ, ମାତା ସୁଭଦ୍ରା, ସୁଗତା ଭଦ୍ରା ଯସ୍ୟା ସା ସୁଭଦ୍ରା, ଯେ ସୁଗତି ପ୍ରଦାୟିନୀ, ଯେ ଜ୍ଞାନ ପ୍ରଦାୟିନୀ, ଯେ ମୁକ୍ତି ପ୍ରଦାୟିନୀ, ସେ ହେଉଛନ୍ତି ସୁଭଦ୍ରା। ସେଇ ସୁଭଦ୍ରା ମାତାଙ୍କୁ କୁହାଯାଏ ତ୍ୱଙ୍କାଳୀ ତ୍ୱଞ୍ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱଁ ତ୍ୱಂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱଂ ହି ଲକ୍ଷ୍ମୀ ଶିବା ତ୍ୱಂ ଧୂମା ମାତଙ୍ଗିନୀ ତ୍ୱं ତ୍ୱମସି ଚ ବଗଲା ମଙ୍ଗଳା ହିଙ୍ଗୁଳାଖ୍ୟାକ୍ଷନ୍ତବ୍ୟୋ ମେ ପରାଙ୍ଗାଧଃ ପ୍ରକଟିତ ଦଶନେ କାମରୂପେ କରାଳେ ଆଦ୍ୟାଙ୍ଗ ଶେଷ ଜନନୀ ଅରବିନ୍ଦ ଯୋନେ। ସେ ହେଉଛନ୍ତି ଆଦ୍ୟା। ଆମର ସଂସ୍କୃତି ମାତୃପୂଜାରୁ ହିଁ ଅୟମ ଆରମ୍ଭ ହୋଇଥିଲା। ତେଣୁ ବେଦ ଉଦାତ୍ତ କଣ୍ଠରେ ମାତୃଦେବୋ ଭବ। ଏ ଦେଶରେ ଯେତେ ପରମ ପାବନ ସାଧକ ଗଣ ଜନ୍ମଗ୍ରହଣ କରିଛନ୍ତି, ସମସ୍ତେ ହିଁ ମାତୃସେବକ ଅଟନ୍ତି, ମାତୃ ସାଧକ ଅଟନ୍ତି। ମାତାଙ୍କର ପୂଜାରେ ହିଁ ସାଧନାର ଶୀର୍ଷ ବିନ୍ଦୁରେ ପହଞ୍ଚିଛନ୍ତି। ଆଜି ଦେଖନ୍ତୁ, ବର୍ଷଣ ମୁଖର ଏହି ଭବ୍ୟ ଦିବସରେ ବର୍ଷଣ ମୁଖର ଇନ୍ଦ୍ରଙ୍କର ଭ୍ରାତା ହେଉଛନ୍ତି ଗୋବିନ୍ଦ। ସେ ତାଙ୍କ ମହାପ୍ରଭୁଙ୍କର ଭକ୍ତମାନଙ୍କୁ ଆମୋଦିତ ପ୍ରମୋଦିତ କରିବା ପାଇଁ କିଭଳି ସମସ୍ତଙ୍କୁ ଓଦା କରିଦେଇଛନ୍ତି। ଏଇଠି ତିନି ଗୋଟି ଆର୍ଦ୍ରତା, ତିନି ଗୋଟି ଓଦା ଏଇଥିରେ ପ୍ରତିଯୋଗିତା କରିଛନ୍ତି। ପ୍ରେମାଶ୍ରୁରେ ଆଖି ଓଦା ହେଇଯାଇଛି। ପ୍ରେମାଶ୍ରୁରେ ମହାପ୍ରଭୁଙ୍କୁ ଦେଖି ଆଖିରୁ ପ୍ରେମ ଲୋତକ ବହି ପଡ଼ି ବକ୍ଷକୁ ସିକ୍ତ କରିଦେଇଛି। ଆକାଶରୁ ଜଳଧାରା ଗଡ଼ି ପଡ଼ି ଶରୀରକୁ ଓଦା କରିଦେଇଛି। ଏଣେ ମନ ମଧ୍ୟ ମହାପ୍ରଭୁଙ୍କର ଭକ୍ତି ରସରେ ଓଦା ହୋଇଯାଇଛି। ଇଏ ତିନୋଟି ଓଦା ପରସ୍ପର ପ୍ରତିଯୋଗିତାରେ ଅଛନ୍ତି। ବର୍ଷଣ ମୁଖର ବର୍ଷାମ୍ବୁ, ବର୍ଷା ଜଳ ଶରୀରର ବସ୍ତ୍ରକୁ ଏବଂ ଗାତ୍ରକୁ ଓଦା କରିଦେଇଛି। ଦେଖନ୍ତୁ, ଇଏ ବନାଟି, ଇଏ ହେଉଛି ପୁରୀର ସ୍ୱତନ୍ତ୍ର କ୍ରୀଡ଼ା କୌଶଳ। ଏତେ ବର୍ଷା ସତ୍ତ୍ୱେ ପୁରୀ ଦାଣ୍ଡରେ ମହାପ୍ରଭୁଙ୍କର ଯେଉଁ ଆକର୍ଷଣ, ତେଣୁ କୁହାଯାଇଛି କର୍ଷତୀତି କୃଷ୍ଣ କୃଷିୟର ଭୁବାଚକ ଶବ୍ଦ ଣଶ୍ଚ ନିବୃତ୍ତିବାଚକ ତୟୋ ଐକ୍ୟಂ ପରಂ ବ୍ରହ୍ମ କୃଷ୍ଣମିତ୍ୟଭିଧୀୟତେ। କୃଷ୍ଣ, ଏଇ ଯେଉଁ କୃଷ ଧାତୁ, କରେ ରୁକାର ମୂର୍ଦ୍ଧନ୍ୟ ସରେ ହଳନ୍ତ, ଏଇ ଧାତୁର ଅର୍ଥ ହେଲା ପାଣିନିଙ୍କର ମତାନୁସାରେ କ୍ରୁଶ ବିଲିଖନେ, ଯେ ତାଡ଼ି ପକାଏ, ଯେ ଆକର୍ଷଣ କରି ପକାଏ, ଯେ ସମସ୍ତଙ୍କୁ ଆକର୍ଷିତ କରିନିଏ। ଦେଖନ୍ତୁ, ସେଇ ଆକର୍ଷଣ, ଯେଉଁ ଆକର୍ଷଣ ଗୋପରେ ଗୋପାଙ୍ଗନା ମାନଙ୍କ ମଧ୍ୟରେ ଥିଲା। ତେଣୁ ଲେଖା ଅଛି ଅତି ସୁନ୍ଦର ଭାବରେ ଯେ ମହାପ୍ରଭୁ ଯେତେବେଳେ ଗୋପନଗରୀରେ କ୍ରୀଡ଼ା କରୁଥିଲେ ଗୋପାଙ୍ଗନା ମାନଙ୍କର ସହିତ, ସେତେବେଳେ ମହାପ୍ରଭୁ କିଭଳି ଭାବରେ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲେ। ବର୍ତ୍ତମାନ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରରୁ ପ୍ରଭୁଙ୍କର ରଥତ୍ରୟ ବଡ଼ଦାଣ୍ଡ ଉପରେ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତର, ଯେତେବେଳେ ସ୍ୱୟଂ କାଳିଆ ସାଆନ୍ତେ ଆସି ନନ୍ଦିଘୋଷ ରଥାରୂଢ଼ ହେବେ। ଦୃଶ୍ୟପଟରେ ଦେଖାଯାଉଛି ପ୍ରଭୁ ବଳଭଦ୍ରଙ୍କର ସେଇ ଶ୍ରୀମୁଖ ଏବଂ ମା ସୁଭଦ୍ରାଙ୍କର ସେଇ ଶ୍ରୀମୁଖ। ଏ ସୁଭଦ୍ରା ଏବଂ ବଳଭଦ୍ରଙ୍କ ଭିତରେ ଏ ସଂସାରର କାରଣଙ୍କର ପ୍ରତୀକ୍ଷା ଚାଲିଛି। କାରଣ ଏଇ ସୁଭଦ୍ରା କିଏ? ଇଏ ହେଲେ ଯୋଗମାୟା। ଯୋଗମାୟା ତାଙ୍କର ସ୍ତୁତିରେ କୁହାଗଲା, କାର୍ଯ୍ୟାଂ କାର୍ଯ୍ୟାଂ ସ୍ୱରୂପାଣାଂ କାରଣାଂ ଚ କାରଣଂ ଧାରଣଂ ଧାର୍ଯ୍ୟମାଣଂ ତୁମାଦି ପ୍ରଣମାମ୍ୟହಂ ବକ୍ଷସ୍ଥଳ ସ୍ଥିତାଂ ବିଷ୍ଣୁ ଶମ୍ଭୋରଦ୍ରହାରିଣୀଂ ପଦ୍ମଯୋନି ମୁଖାବଜସ୍ତଂ ପ୍ରଣମାମି ଜଗତ୍ପ୍ରିୟାଂ। ଦେଖାଯାଉଛି ସେପଟେ ଆମର ଛତ୍ର ଚାମର ସବୁ ଦେଖାଗଲାଣି, ଅର୍ଥାତ୍ ଶ୍ରୀମନ୍ଦିର ଗୁମୁଟ ପାଖରେ ଆସି ପହଞ୍ଚିଗଲେଣି ପ୍ରଭୁ ଜଗନ୍ନାଥ। କହୁଥିଲି ମା ସୁଭଦ୍ରାଙ୍କର କଥା, ସୃଷ୍ଟି ସ୍ଥିତି ବିନାଶାଦି କର୍ମାଣଂ ପରମାତ୍ମନ ତ୍ୱଲୋକଂ ଶକ୍ତିରତୁଳଂ ତ୍ୱଂ ବୀନ ସ୍ୱପ୍ନେଶ୍ୱର ତ୍ୱଂ ସର୍ବଲୋକ ଜନନୀଂ ବିଷ୍ଣୁ ମାୟା ତପସ୍ୱିନୀଂ ସୁଭଦ୍ରାଂ ଭଦ୍ରରୂପିଣାଂ ମୂଳଭୂତାନ ନମାମ୍ୟହମ୍। ତେଣୁ ଏ ସୁଭଦ୍ରା ଯେ କି ଭଦ୍ରରୂପିଣା ମୂଳଭୂତାନାଂ ନମାମ୍ୟହମ୍, ଇଏ କିଏ? ଇଏ ହେଉଛନ୍ତି ସ୍ୱୟଂ ବିଷ୍ଣୁଙ୍କର କ୍ରିୟାଶକ୍ତି ଯୋଗମାୟା। ସେଇ ବିଷ୍ଣୁ ଯିଏକି ବର୍ତ୍ତମାନ ଜଗନ୍ନାଥଙ୍କ ରୂପରେ ଶ୍ରୀମନ୍ଦିରର ଗୁମୁଟ ପାଖରେ ଆସି ପହଞ୍ଚିଗଲେଣି। ଆଉ କିଛି ସମୟର ପ୍ରତୀକ୍ଷା ପ୍ରଭୁଙ୍କର ସେଇ ଶ୍ରୀମୁଖ ଦର୍ଶନ, ଯାହା ପାଇଁ ଆଜିର ଏଇ ଯାତ୍ରା, ଯାହା ପାଇଁ ପ୍ରଭୁଙ୍କର ଏଇ ଲୀଳା, ଯାହା ପାଇଁ ପ୍ରଭୁଙ୍କର ଏଇ କ୍ଷେତ୍ର ଲୀଳା, ସେ କ୍ଷେତ୍ର ଲୀଳାର ପରମ ପରାକାଷ୍ଠା ହେଉଛି ପ୍ରଭୁଙ୍କର ପହଣ୍ଡିରେ ଶ୍ରୀମୁଖ ଦର୍ଶନର। ସେଇ ଶ୍ରୀମୁଖ ଦର୍ଶନର ପ୍ରତୀକ୍ଷାରେ ଆପଣ ଦେଖୁଛନ୍ତି ସମ୍ମୁଖରେ ଚାଲିଛି ବନାଟି। ପୁରୀର ଲୋକକଳାର, ପୁରୀର ଓଡ଼ିଶାର ଲୋକକଳାର, ଲୋକ ସଙ୍ଗୀତର, ଲୋକ ନୃତ୍ୟର ପ୍ରତୀକ ଭାବରେ ପ୍ରଭୁଙ୍କର ସମ୍ମୁଖରେ ସମସ୍ତେ ନିଜର ନିଜର ସେବା ଦେଇ ଆସୁଛନ୍ତି। ଏଇ ସେବା ଦିଆହେଉଛି କାହାକୁ? ଜଗନ୍ନାଥଙ୍କୁ କହିଲେ କେବଳ ଏ ସେବା ଦିଆଯାଉଛି କହିଲେ ତାହା କମ୍ ହେବ, କାରଣ ଏ ସେବା ଜଗନ୍ନାଥଙ୍କୁ ଦିଆଯାଉନାହିଁ, ଏ ସେବା ଦିଆଯାଉଛି ସ୍ୱୟଂ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତାଙ୍କୁ। ଏ ସେବାକୁ ଯିଏ ବନେଇଛନ୍ତି ତାଙ୍କ ଆଗରେ ଏଇ ସେବାକୁ ଦେଇ, ତାଙ୍କ ଆଗରେ ଏଇ ସେବାକୁ ସମର୍ପଣ କରି ନିଜର କଳାକୁ ପରିଦର୍ଶନ କରିବାର ଯେଉଁ କୌଶଳ, ତାହା ହିଁ ହେଉଛି ରଥଯାତ୍ରାର ମହିମା। ମା କାମ୍ପିଲ୍ୟବାସିନୀ ସୁଭଦ୍ରା, ଯାହାଙ୍କୁ ଦେଖିକି କୁହାଗଲା ପରମେଶಂ ପରମେଶಂ ତିର୍ଯଗୀଶ ନରେଶ୍ୱରಂ ସର୍ବସୁରେଶ୍ୱରେ ନମସ୍ତୁତେ ପୁରୁଷୋତ୍ତମಂ ତ୍ୱମିଶ୍ରେଣ ସୃଶ୍ରେଣ ପ୍ରଭୋ ବିଦ୍ୱା ମାଧବା ପ୍ରାଭବ୍ୟ ସର୍ବସ୍ୟ ସର୍ବାତ୍ମନ୍ ପୃଥୁଲୋଚନಂ ଧନଞ୍ଜୟಂ ସଖାଜଶ୍ଚಂ ଧନଞ୍ଜୟଂ ହିତୟଶಂ ଧନଞ୍ଜୟସ୍ୟ ଗୋପ୍ତା ତାଂ ପ୍ରପଦ୍ୟେ ସୁଖମେଦତେ ତ୍ୱଂ ଶ୍ରୟଂ ତ୍ୱଂ ଯଶଗ୍ରେଂ କାରଣଂ ଜଗତ୍ସ୍ତଭ୍ୟାଂ ତ୍ୱଂ ସୃଷ୍ଟିମିଦଂ ସର୍ବಂ ଜଗତ୍ସ୍ଥାବର ଜଙ୍ଗନମ। ଯୁଧିଷ୍ଠିରଙ୍କ ଭାଷାରେ କୃଷ୍ଣ ଜଗତର କାରଣ ସ୍ୱରୂପ। ଭୀଷ୍ମ ସେଇ କୃଷ୍ଣଙ୍କୁ କହିଲେ, ଜଂ ଦେବ ଦେବକୀ ଦେବୀ ବସୁଦେବାଜି ଜାନତା ଭୌମସ୍ୟ ବ୍ରାହ୍ମଣୋ ଗୁପ୍ତ ଦୀପୋ ନିବାରଣା। ସେଇ ଦେବକୀ ନନ୍ଦନ ପୁରାଣେ ପୁରୁଷୋ ପ୍ରୋକ୍ତଂ ବ୍ରହ୍ମ ପ୍ରୋକ୍ତଂ ଯୁଗାଦିଷୁ ଯକ୍ଷୟ ସଂକର୍ଷଣଂ ପ୍ରୋକ୍ତଂ ତୁମାପେଷୁ ମୁପାସ୍ମନେ। ତେଣୁ ଏଇ ଦେବକୀ ସୁତ, ଦେବକୀ ଜନ, ଦେବକୀଙ୍କ ଗର୍ଭରୁ ଜନ୍ମ ହେଇଥିବା ପ୍ରଭୁ କୃଷ୍ଣ, ରୋହିଣୀଙ୍କ ଗର୍ଭରୁ ଜନ୍ମ ହେଇଥିବା ପ୍ରଭୁ ବଳଭଦ୍ର, କିଏ କିଏ କୁହନ୍ତି ଯଶୋଦା, କିଏ କିଏ କୁହନ୍ତି ରୋହିଣୀ, ତାଙ୍କର ଗର୍ଭରୁ ଜନ୍ମ ହେଇଥିବା ମା ସୁଭଦ୍ରା, ଏ ତ୍ରିଦେବୀଙ୍କର, ତ୍ରିଶକ୍ତିଙ୍କର ଏଇ ଲୀଳାର ଖେଳ ହେଉଛି ପ୍ରଭୁଙ୍କର ଏଇ ରଥଯାତ୍ରା। ତେବେ ପ୍ରଭୁଙ୍କର ଶ୍ରୀମୁଖ ଦର୍ଶନ ସମୟରେ ଯେତେବେଳେ ଟିକେ ବ୍ୟାଘାତ ହେଇଛି, ମନରେ ଗୋଟେ ପ୍ରଶ୍ନ ଆସେ, ଏଇ ଆଷାଢ଼ ମାସରେ ହିଁ କାହିଁକି ପ୍ରଭୁ ରଥଯାତ୍ରା କଥା ଚିନ୍ତା କଲେ, କ'ଣ ପାଇଁ? ପୁରାଣରେ ୟାର କ'ଣ ବର୍ଣ୍ଣନା ଅଛି? ବର୍ଷା ଋତୁର ପ୍ରାଧାନ୍ୟ ହେତୁ ଏହି ସମୟରେ ରଥଯାତ୍ରା ବିଧି ଅନୁଷ୍ଠିତ ହୁଏ ବୋଲି କେହି କେହି ବିଚାର କରିପାରନ୍ତି। କିନ୍ତୁ ଟିକେ ବିଚାର କରିକି ଦେଖନ୍ତୁ, ଶତପଥ ବ୍ରାହ୍ମଣରେ, ଯେଉଁ ଯଜୁର୍ବେଦର ଗୋଟେ ଅଂଶ ଶତପଥ ବ୍ରାହ୍ମଣ, ସେଥିରେ ୟା ବିଷୟରେ ବର୍ଣ୍ଣନା ଅଛି କି ବର୍ଷା ଋତୁ ସର୍ବ ଋତୁର ପରଶ ରୂପ। ଆମେ ଉପେନ୍ଦ୍ର ଭଞ୍ଜ କହିଲେ, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ଇଏ ସ୍ୱୟଂ ଲୀଳା କରିବା ପାଇଁ ପ୍ରଭୁ ବାହାରିଛନ୍ତି, କିନ୍ତୁ 12 ମାସରେ 13 ପର୍ବର ଯେଉଁ ଯାତ୍ରା ଅଛି, ସେ ଯାତ୍ରାକୁ ପାଳନ କରିବାର ପ୍ରତୀକ ଇଏ ହେଉଛନ୍ତି ପ୍ରତୀକ ବିଗ୍ରହ। ତେଣୁ ପ୍ରତୀକ ଭାବରେ ସେ ଆଷାଢ଼ ମାସଟିକୁ ଧରିଲେ। କ'ଣ ପାଇଁ ନା ସେଇ ଯେଉଁ ବର୍ଷା ଯେତେବେଳେ ପୂର୍ବ ଦିଗରୁ, ବର୍ଷା ଋତୁରେ ଯେତେବେଳେ ପୂର୍ବ ଦିଗରୁ ପବନ ବହେ, ସେତେବେଳେ ବସନ୍ତ ଋତୁର ଅନୁଭବ ହୁଏ। ଯେତେବେଳେ ବର୍ଷା ହୁଏ, ସେତେବେଳେ ବର୍ଷା ଋତୁର ଅନୁଭବ ହୁଏ। ଯେତେବେଳେ ବିଜୁଳି ଚମକେ, ସେତେବେଳେ ଶରତ ଋତୁର ଅନୁଭବ ହୁଏ। ଏବଂ ବର୍ଷା ବନ୍ଦ ହୋଇଗଲେ ସେ ସମୟଟି ହେଉଛି ହେମନ୍ତ ଋତୁର ସମୟ। ବର୍ଷା କାଳରେ ଯେଉଁ ଗରମ ହୁଏ, ସେ ଗରମ ହେଉଛି ଗ୍ରୀଷ୍ମର ଅନୁଭୂତି ଦିଏ ଏବଂ ଶୀତଟା ଦିଏ ଶୀତ ଋତୁର ଅନୁଭବ। ତେଣୁ ଏଇ ପ୍ରକାର ଭାବରେ ବର୍ଷା ଋତୁ ସକଳ ଋତୁର ପ୍ରତିନିଧି ହେଇଥିବା ହେତୁ ଏଇ ପ୍ରତୀକ ସ୍ୱରୂପରେ ଏଇ ଆଷାଢ଼ ମାସର ବର୍ଷାର ଦିନରେ ହିଁ ପ୍ରଭୁ ନିଜର ସ୍ୱୟଂ ଲୀଳା ବିସ୍ତାର କରିବାକୁ ବିଚାର କଲେ। କାରଣ ଅନ୍ୟ ବାକି 12 ମାସ ଯାକ ପ୍ରଭୁ ଆସିବେ, ପହଣ୍ଡି ଖାଇକି ଦଳା ଚକଟା ହେଇ ଆସିବେ, ଛେଚା କଚଡ଼ା ଖାଇ ଆସିବେ, କେତେ କଷ୍ଟ ହେବ। ପ୍ରତିନିଧିମାନଙ୍କୁ ପଠାଇଦେଲେ, ଏଇ ଗୋଟିଏ ଦିନ ମୁଁ ଆସିବି, ସବୁ ଋତୁର ମଜା ନେଇକି ଯିବି। ଏ ହେଉଛି ପ୍ରଭୁଙ୍କର ଅପୂର୍ବ ଲୀଳା, ଯେଉଁ କଥା ପୁରାଣରେ ରହିଛି। କାହିଁକି ରଥଯାତ୍ରାର ପୌରାଣିକ ବର୍ଣ୍ଣନାରେ ଯେଉଁ କହୁଥିଲି ଇନ୍ଦ୍ରଦ୍ୟୁମ୍ନଙ୍କର କଥା, ନାରଦଙ୍କର ନିର୍ଦ୍ଦେଶରେ ଯେଉଁ ଆମେ ଆଜି ପ୍ରଚାର କରୁଛେ, ସ୍କନ୍ଦ ପୁରାଣରେ କହିଲେ, ପ୍ରଭୁ ସ୍ୱୟଂ କହିଲେ କି ମୋର ଏଇ ରଥଯାତ୍ରା କର। କିନ୍ତୁ କେବଳ ଯେ ସ୍କନ୍ଦ ପୁରାଣ ପୂର୍ବରୁ ପ୍ରଭୁଙ୍କର ରଥଯାତ୍ରାର କ୍ରମଣିକା ନଥିଲା ତାହା ନୁହେଁ। କେବଳ ଯେ ସ୍କନ୍ଦ ପୁରାଣ ହିଁ ଏକମାତ୍ର ସତ୍ୟ ତାହା ନୁହେଁ। ଅନ୍ୟ ପୁରାଣ ମାନଙ୍କରେ ରଥଯାତ୍ରାର ବିଭିନ୍ନ ସମୟର କ୍ରମଶଃ ବିକାଶର ବର୍ଣ୍ଣନା ଅଛି। ସେ ବିକାଶର ବର୍ଣ୍ଣନାର ପ୍ରତୀକ ଭାବରେ ପ୍ରଭୁଙ୍କର ଏଇ ରଥଯାତ୍ରା। ପ୍ରଭୁଙ୍କର ରଥଯାତ୍ରା କେବଳ ଗୋଟିଏ କେଉଁ ପୁରାଣରେ ସୀମିତ କରି ତାକୁ ଆମେ ପରମ୍ପରାଗତ ବଦ୍ଧ କରିଦେବାଟା ଉଚିତ ହେବ ନାହିଁ ବୋଲି ଏଇଟା ମୋର ନିଜସ୍ୱ ବିନମ୍ର ମତ। ତେଣୁ ଯେତେବେଳେ ଆମର ଯେଉଁ କଥାଟି ଆରମ୍ଭରେ କହିଥିଲି, ଯେଉଁ ଆମର ଇନ୍ଦ୍ରଙ୍କର ବଜ୍ରାଘାତରେ ଯେତେବେଳେ ସେଇ ଯେଉଁ ଅସୁରର ବକ୍ଷଟିକୁ ଚାରି ଭାଗ ହେଲା, ସେ ଚାରି ଭାଗରୁ ହେଲେ କ'ଣ? ସୁପ, ଯୂପ, ରଥ ଏବଂ ଶର। ସୁପ ଓ ଯୂପ ଏ ଦୁଇ ଦ୍ରବ୍ୟକୁ ବ୍ରାହ୍ମଣମାନେ ଯଜ୍ଞରେ ବ୍ୟବହାର କରନ୍ତି ଏବଂ ରଥ ଓ ଶର ଏ ଦୁଇଟିକୁ ରାଜନ୍ୟ ବା କ୍ଷତ୍ରିୟମାନେ ବ୍ୟବହାର କରନ୍ତି। ତେଣୁ ଆମର ଶାସ୍ତ୍ରରେ କୁହାଗଲା, ସେଇ ସ୍କନ୍ଦ ପୁରାଣରେ ହିଁ କୁହାଗଲା, କେଉଁମାନେ ରଥର ଅଧିଷ୍ଠାତୃତ ଦେବତା ହେଇପାରିବେ? ମାରୁତୋଶ୍ଚନୋ ରୁଦ୍ରୋ ସୁପର୍ଣ୍ଣାଗୋ ଗ୍ରହ ଅସୁର ଜାତୁ ଧାନୁଶ୍ଚ ରଥଶ୍ଚୈବ ଦେବତା ଦିକ୍ପାଳ ଲୋକପାଳଶ୍ଚ ଯେ ଯେ ଚ ବିଘ୍ନ ନାୟକା ଜଗତ ସ୍ୱସ୍ତି କୁର୍ବନ୍ତୁ ଦିବ୍ୟା ମହର୍ଷସ୍ତଥା ଅବିଘ୍ନୋ ମାଚରନ୍ତୋ ମା ସୁଚପତି। ରଥ ସର୍ବଦା, ତେଣୁ ରଥ ସବୁବେଳେ ଏଇମାନେ ହିଁ ରଥରେ ଅଧିଷ୍ଠିତ ହେଇପାରିବେ ଏବଂ ଏ ରଥକୁ ସବୁବେଳେ ସୁରକ୍ଷିତ କରିବାକୁ ପଡ଼ିବ। ତେଣୁ ଏ ରଥର ପୂଜା କରାଯାଏ। ରଥର ଦିଗ୍ପାଳ ଅଛନ୍ତି, ରଥର ଲୋକପାଳ ଅଛନ୍ତି, ଋଷିମାନେ ଅଛନ୍ତି, ରଥକୁ ଜଗିବା ପାଇଁ ସ୍ୱୟଂ ଦେବତା ଅଛନ୍ତି। କାହା ରଥରେ ଜୟଦୁର୍ଗା ଅଛନ୍ତି, କାହା ରଥରେ ଅନନ୍ତ ନାଗ ଅଛନ୍ତି, କାହା ରଥରେ ଗରୁଡ଼ ଅଛନ୍ତି। ତେଣୁ ଏ ପ୍ରକାର ଭାବରେ ରଥକୁ ସୁରକ୍ଷା ଦେବା ପାଇଁ ରହିବା ଦରକାର। କାରଣ ଯଥା କଶ୍ଚିତ୍ ଦ୍ୱାରେ ହୋ ନରୋ ଗ୍ରାମ୍ୟ ପଶୁ ତଥା ପକ୍ଷୀଶ୍ଚ ବିଶେଷୈବಂ ବାସୋ ନାସରୋ ଉନଃ। ରଥର ଗତି, ରଥରେ କୌଣସି ପଶୁ ପକ୍ଷୀ ଇତ୍ୟାଦି ସବୁ ବସିବା କଥା ନୁହେଁ, ରଥ ଅଶୌଚ ହେବା କଥା ନୁହେଁ, କାରଣ ଏହା ଅତ୍ୟନ୍ତ ପବିତ୍ର ଓ ହେଉଛି ଏହାର ବିଶେଷତ୍ୱ। ତେଣୁ ଏହି ପ୍ରକାର ଭାବରେ ରଥର ମହତ୍ଵ, ରଥଯାତ୍ରାର ଆଷାଢ଼ ମାସର ମହତ୍ଵର ଗୋଟିଏ ଦିଗ ଏହା ଆଲୋଚନା କଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମା ସୁଭଦ୍ରା ଯାହାଙ୍କର ଦର୍ଶନ ଆପଣ କରୁଛନ୍ତି, ତାଙ୍କ ପାଖରେ ଅଛନ୍ତି ଦେବ ପ୍ରଭୁ ସୁଦର୍ଶନ। ଏଇ ମା ସୁଭଦ୍ରାଙ୍କର ତିନି ପ୍ରକାର ସ୍ତୋତ୍ର, ତାଙ୍କର ବର୍ଣ୍ଣନାରେ ଯେଉଁ ସବୁ ଆମର ଶାସ୍ତ୍ରରେ ବା ପୁରାଣରେ ଯେଉଁ ସବୁ ବର୍ଣ୍ଣନା ଅଛି ମାଙ୍କର ସ୍ତୁତି, ସେ ସ୍ତୁତି ମଧ୍ୟରେ ମାଙ୍କର ପ୍ରଣାମ ମନ୍ତ୍ର ହେଲା କ'ଣ? ଜୟ ଦେବୀ ମହାଦେବୀ ପ୍ରସୀଦ ଭବ ଭାବିନୀ କାର୍ଯ୍ୟା କାର୍ଯ୍ୟ ସ୍ୱରୂପାଣାଂ ସୁରାଣାଞ୍ଚଙ୍କାରିଣୀ ଧାରଣା ଧାର୍ଯ୍ୟମାଣାନାଂ ତୁମାଦି ପ୍ରଣମାମ୍ୟହಂ। ସେଇ ମାଙ୍କର ଧ୍ୟାନ ନିମନ୍ତେ କୁହାଗଲା ସୁଭଦ୍ରାଂ ସ୍ୱର୍ଣ୍ଣ ପଦ୍ମାଭ୍ୟାଂ ପଦ୍ମପତ୍ରୋକ୍ଷୟଣାଂ ବିଚିତ୍ର ବସ୍ତ୍ର ସଞ୍ଚାଣଂ ହାର କେୟୁର ଶୋଭିତାଂ ବିଚିତ୍ର ଭରଣୋକ୍ତଂ ମୁକ୍ତହାର ବିଳମ୍ବିତଂ ପୀନୋନ୍ନତ କୁଚଂ ରମ୍ୟଂ ମାଦ୍ୟଂ ପ୍ରକୃତି ରୂପିକଂ ଭକ୍ତି ମୁକ୍ତିଂ ପ୍ରଦାଦାତ୍ରିଂ ଚ ଦାୟତେମ୍ବିକାଂ ପରଂ। ତେଣୁ ସେ ଅମ୍ବିକା, ସେ ଭୁକ୍ତି ମୁକ୍ତି ପ୍ରଦାୟିନୀ, ସେ ଆଦି ସ୍ୱରୂପିଣୀ, ସେ ହିଁ ହେଉଛନ୍ତି ପ୍ରକୃତି ରୂପିଣୀ। ତାଙ୍କରି ସ୍ୱରୂପକୁ ଆମେ ଦର୍ଶନ କରୁଥିବା, ପ୍ରକୃତି ପୁରୁଷଙ୍କୁ ପ୍ରତୀକ୍ଷା କରିବା। ନେବା ଗୋଟେ ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।